କୋଟିକିରେ ଏମିତି ଗୋଟିଏ ମଣିଷ ମିଳିଥାଏ, ଯିଏ ଆପଣଙ୍କ ଠାରୁ ଧୋକା ଖାଇଲା ପରେ ମଧ୍ୟ ଆପଣଙ୍କର ଖରାପ ଚିନ୍ତା କରିନଥାଏ। ଏମିତି କିଛି କଥା କାହାକୁ ଦିଅ ନାହିଁ ଯେଉଁଠାରେ ତୁମେ ରଖିପାରିବ ନାହିଁ। କାହିଁକିନା ତୁମର ଥଟ୍ଟା ମଜା ଆଉ କାହାର ମହଙ୍ଗା ପଡ଼ିପାରେ। ଯଦି କାହା ପାଇଁ ଖରାପ ଚିନ୍ତା କରୁଛ, ତେବେ ନିଜ ପାଳିକୁ ଅପେକ୍ଷା କର। ନିଜ ସାଙ୍ଗେ ବି ଏମିତି ହେବ, ଯାହା ତୁମେ ଅନ୍ୟ ସହ କରିଥିବ। ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକିନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଛି। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। ରାଗ ଓ ଅଭିମାନ ସେହି ଲୋକଙ୍କ ଉପରେ କରାଯାଏ ଯାହା ପ୍ରତି ଆମର ଭଲ ପାଇବା ଆଉ ତାଙ୍କ ହରେଇବାର ଡର ଥାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ସେହି ଲୋକ ଜୀବନରେ ଦୌଡ଼ରେ ପଛରେ ରହିଯାଏ, ଯିଏ ଜୀବନ ଦୌଡ଼ରେ ପଛକୁ ବୁଲିକି ଚାହେଁ। ବନ୍ଧୁତ୍ୱର ଜଣେ ବନ୍ଧୁ ଅନ୍ୟ ବନ୍ଧୁ ପାଇଁ ଛିଡ଼ା ହୁଏ। ଯେତେବେଳେ ସେ ତା'ଠାରୁ ଅଲଗା ହୁଏ, ସେତେବେଳେ ସେ ଅନୁଭବ କରେ। ଯଦି କାହାକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ, ତେବେ ପ୍ରେମ କରି ନୁହଁ, ବନ୍ଧୁତା ସ୍ଥାପନ କର। କାହିଁକିନା ପ୍ରେମ ଦିନେ ହାରିଯିବ, ହେଲେ ବନ୍ଧୁତା କେବେ ହାରିବନି। ଭରସା ଓ ପ୍ରେମ ଏମିତି ଦୁଇଟି ପକ୍ଷୀ, ସେମାନଙ୍କ ଭିତରୁ ଜଣେ ମରିଗଲେ ଅନ୍ୟ ଜଣେ ଆପେ ଆପେ ମରିଯାଏ। ଯିଏ ଭାଗ୍ୟରେ ନଥାଏ, ପ୍ରେମ ସବୁଠାରୁ ଅଧିକ ତା ସହ ହିଁ ହୋଇଥାଏ। ମୋ ପାଖେ ନାହିଁ ଦେବା ପାଇଁ କିଛି ହୀରା ମୋତି ଅଳଙ୍କାର, ପାଦ ତଳେ ତୁମ ଅଜାଡ଼ି ଦେବି ମୋ ଭଲ ପାଇବାର ଉପହାର। ପ୍ରେମ କେବେ କାହା କଲର୍, ହାଇଟ୍ କି ଫେସ୍ ଦେଖି ହୁଏନି, ପ୍ରେମ ତ କାହା ହୃଦୟ ଦେଖି ହୋଇଥାଏ। ଗୋଟେ ଇଚ୍ଛା ଥିଲା ତୋ ସହିତ ଜୀବନ ବିତେଇବାର, ନାଇଁ ତ ଭଲ ପାଇବା କାହା ସହ ବି ହେଇପାରିଥାନ୍ତା। ବହୁତ କଷ୍ଟ ହୋଇଥାଏ ସେ ସମୟରେ, ଯେତେବେଳେ ଉଭୟ ପଟୁ ପ୍ରେମ ଥିବ ଆଉ ଭାଗ୍ୟରେ ମିଳନ ଲେଖା ନଥିବ। ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେଉଛି, ଯାହା ଉପରେ ଭରସା କରିବ ସିଏ ବି ଧୋକା ଦେଉଛି। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକ ହିଁ ଅସମୟରେ ଏକା ରହିଯାଏ। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନ ଖୋଲି କାନ୍ଦି ହୁଏ। କେବଳ ସେହି ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼େ। ଯେତେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି, ଆଉ ଯେତେ ସେହି ସମ୍ପର୍କ ପୁରୁଣା ହୋଇଯାଏ, ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ସରଳ ହୃଦୟ ମଣିଷଟିଏ ସବୁବେଳେ ଧୋକା ଖାଇଥାଏ, କାରଣ ସେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିନେଇଥାଏ। ଜୀବନରେ ଥରେ ପ୍ରେମ ନିଶ୍ଚିତ ହୋଇଥାଏ, କିନ୍ତୁ ଯାହା ସାଥିରେ ପ୍ରକୃତ ପ୍ରେମ ହେଇଥାଏ ସିଏ ଆମ ଭାଗ୍ୟରେ ନଥାଏ। ଧନ, ଯୌବନ ଓ ଜୀବନ କେବେ ମଧ୍ୟ ସ୍ଥାୟୀ ହୋଇ ରହେ ନାହିଁ। ତଥାପି ଧନ ଥିଲେ ଲୋକ ଗର୍ବ, ଯୌବନ ଥିଲେ ସ୍ୱାର୍ଥପର ଓ ଜୀବନ ଥିବା ଯାଏଁ ଗର୍ବ କରିଥାଏ। ଯେବେ କିଏ ବ୍ୟସ୍ତ ହୋଇ ଯଦି ତା ସମସ୍ୟା ତୁମକୁ ଜଣେଇଥାଏ, ତେବେ ଜାଣି ରଖ ସେ ତୁମ ଉପରେ ଈଶ୍ୱରଙ୍କ ଭଳି ବିଶ୍ୱାସ ରଖେ। ତା ବିଶ୍ୱାସକୁ କେବେ ବି ଭାଙ୍ଗିବ ନାହିଁ। ମଣିଷ ଯେତେବେଳେ ଅନ୍ୟ ଦୁଃଖରେ ଖୁସି ହୋଇଥାଏ, ସେତେବେଳେ ସେ ତାର ମାନବିକତା ହରେଇ ଦେଇଥାଏ। ସବୁବେଳେ ଭରସା ଗୋଟିଏ ମଣିଷ ଭାଙ୍ଗିଥାଏ ଆଉ ବିଶ୍ୱାସ ସମସ୍ତଙ୍କ ଉପରୁ ଉଠିଯାଏ। ଆମେ ଯାହାକୁ ଏଠି ନିଜର ଭାବିକି ଅଧିକ ଭଲ ପାଇଥାଉ, ହେଲେ ସେମାନେ ଆମକୁ ସେତିକି ନିଜର ବୋଲି କେବେ କେବେ ଭାବନ୍ତି ନାହିଁ। ଯଦି କାହାକୁ ନିଜର କରିପାରିବ ନାହିଁ, ତେବେ ତାକୁ ନିଜର କରିବାକୁ କଥା ଦିଅ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ନିରୀହ ମଣିଷଟି ବହୁତ କଷ୍ଟ ପାଏ। ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ବନ୍ଧୁତା ଠାରୁ ବଳି ସମ୍ପର୍କ ନାହିଁ। ପ୍ରେମର ସମ୍ପର୍କ ଏତେ ଗଭୀର ନୁହେଁ। ଏହି ବନ୍ଧୁତାକୁ କେବେ ପ୍ରେମରେ ପରିବର୍ତ୍ତନ କର ନାହିଁ, କାରଣ ପ୍ରେମରେ ପ୍ରତାରଣା ଛଡ଼ା ଆଉ କିଛି ମିଳେ ନାହିଁ, ହେଲେ ବନ୍ଧୁତାରେ କେବଳ ଭଲ ପାଇବା ହିଁ ଥାଏ। ଜୀବନରେ ଏମିତି ଗୋଟିଏ ସମ୍ପର୍କ ରହିବା ଉଚିତ, ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ ତାକୁ କେବେ ଭୁଲି ହୁଏନା।